Hey guys, welcome back to my YouTube channel. ମୁଁ ହେଉଛି ଆପଣଙ୍କର ପ୍ରିୟ ସତ୍ୟଜିତ। ସାଙ୍ଗମାନେ, ଆଜି ଆମ ଗାଁ ଠାରୁ 45 କିଲୋମିଟର ଦୂରରୁ ଦୁଇ ଜଣ ଭାଇ ଆସୁଛନ୍ତି ଭିଡ଼ିଓ ସୁଟିଂ କରିବା ପାଇଁ। ତ ପାଖାପାଖି ଏବେ ପହଞ୍ଚି ସାରିଲେଣି ଆମ ଗାଁରେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଭାଇ ଆମର ପହଞ୍ଚିଗଲେ ଏବେ ପୁରା କ୍ୟାମେରା ଫାମେରା ଧରିକି। ଆଉ ଏଇ
ଆଉ କେମିତି ଅଛ ସତ୍ୟ?
ଆଉ ଭଲ ଅଛି, ଭଲ ଅଛି। ଆଉ କୁହ, ତମେ କେମିତି ଅଛ?
ଭଲ। ବହୁତ ଦିନ ପରେ ଦେଖା ହଉଛି।
ଯାହାର 3-4 ମାସ ହେଇଯିବ। ତ ଚାଲି ଯିବା ବର୍ତ୍ତମାନ। ଦେଖୁ, ପୁଣି ଭିତରେ ଆହୁରି 2 ଲକ୍ଷ ଟଙ୍କା ଖାଲି ଜିନିଷ ଅଛି, 2 ଲକ୍ଷ ଟଙ୍କା ପରେ। ତ ଚାଲନ୍ତୁ ଯିବା। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାରିଆପୁର ମନ୍ଦିର ଭିତରେ। ତ ଏଇଠି ଆମେ ସୁଟିଂ କରିବୁ ଏବେ। ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେସ୍ଟା ଅଛି। ତ ଦେଖିପାରୁଥିବେ, ତ ବର୍ତ୍ତମାନ ଏଠି ସବୁ କ୍ୟାମେରା ଆଉ ଟ୍ରାଇପଡ଼ ସବୁ ଏଠି ଏବେ ଅଛି, ତାର ଏମିତି ସବୁ ସେଟିଂ କରାହେବ। ବର୍ତ୍ତମାନ ସଂଗ୍ରାମ ଭାଇ ଆମର ଆଜି ଗୋଟେ ନୂଆ ମାଇକ୍ରୋଫୋନ୍ ଆଣିଛନ୍ତି। ଦେଖିବା ଏଇଟା କେତେ ଟଙ୍କା ପଡ଼ିଲା? 7500 ଟଙ୍କା ପଡ଼ିଲା। ସିଙ୍ଗଲ ପିସ୍ ଆସିଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ବୋୟାର ବଢ଼ିଆ ବି ସ୍ମୁଥ୍ ଅଛି, ଡିସପ୍ଲେ ବାଲା। ତ ସାଙ୍ଗମାନେ, ତା ସହିତ ଗୋଟେ ଆସିଛି ସେପଟେ ଚାର୍ଜର ବି କେବୁଲ୍ ଆସିଛି, ତାପରେ ଚାର୍ଜର କେବୁଲ୍ ବି ଆସିଯାଇଛି। ତ ସାଙ୍ଗମାନେ, ଏଇଟା ହେଉଛି ଗୋଟେ ପିସ୍, ଗୋଟେ ପିସ୍ କି ତାର ପଡ଼ିଯାଉଛି 7000 ଟଙ୍କା। ଡବଲ୍ ପିସ୍ ଆଣିବ ତାହେଲେ 12,000 ଟଙ୍କା ପଡ଼ିବ। ଦୁଇଟା ପିସ୍ ଆଣିଲେ 2000 ଟଙ୍କା ଡିସକାଉଣ୍ଟ ମିଳିଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ସେମାନେ ଏଇନେ ସ୍କ୍ରିପ୍ଟ ଲେଖିବାରେ ବିଜି। ତ ବର୍ତ୍ତମାନ ମୁଁ ଏଇଟା ତାଙ୍କର କ୍ୟାମେରା ସୁଟିଂ କରିଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ଆମେ ସୁଟିଂ କରିବୁ। ତ ଦେଖିପାରୁଥିବେ ସାଙ୍ଗମାନେ।
Ungangikwatela la, mina ngizozakhela la, ngizophola mina, kuzodlula. Ungangikwatela la, mina ngizozakhela la, uzophola mina, ngizodlula.
ତ ସାଙ୍ଗମାନେ, ବର୍ତ୍ତମାନ ଆମକୁ ଏଠି 2 ଘଣ୍ଟା ଲାଗିସାରିଲାଣି ଭିଡ଼ିଓ ସୁଟିଂ କରିବା ପାଇଁ। କିନ୍ତୁ ମାନେ 2 ଘଣ୍ଟା ହେଇସାରିଲାଣି, କିନ୍ତୁ ସଂଗ୍ରାମ ଭାଇ ଆମର ଏତେ ଆଗେ କିଛି କଣ୍ଟେଣ୍ଟ ହେଇନାହାନ୍ତି, ଲେଖିନାହାନ୍ତି। ଦେଖୁଛନ୍ତି କ'ଣ କଣ୍ଟେଣ୍ଟ କରିବେ ବୋଲି ତାଙ୍କ ମୁଣ୍ଡ ବର୍ତ୍ତମାନ ପୁରା ଏବେ ଘାବରେଇ ସାରିଲାଣି। ତ ଦେଖିପାରୁଥିବେ, ବର୍ତ୍ତମାନ କ୍ୟାମେରା ସେଟଅପ୍ ପୁରା ରେଡ଼ି କରିଦେଇଛନ୍ତି, କିନ୍ତୁ ତାହେଲେ କଣ୍ଟେଣ୍ଟ ହେଇପାରୁନାହାନ୍ତି। ଆମର ସୁଟିଂ ହେବ। ତ ଦେଖିପାରୁଥିବେ, ଏବେ ଆମର ସଂଗ୍ରାମ ଭାଇ ପୁରା କ୍ୟାମେରାମ୍ୟାନ୍, ଏପଟେ ଆମର ଅନିଲ ଭାଇ ଯିଏକି ଡାଇରେକ୍ଟର, ଆଉ ସେପଟେ ଆମର ଅଲରାଉଣ୍ଡର ବିକି ବାବୁ। ଦେଖିପାରୁଥିବେ ସୁଟିଂ କରିବା ପାଇଁ।
ସେଇଥିପାଇଁ ମୁଁ କହୁଛି ଏଇଠି ଚାଲ କରିବା, ବ୍ୟାକଗ୍ରାଉଣ୍ଡଟା ଏଇଟା ଦବା ପରେ ଗୋଟେ ଗୋଟେ ସିନ୍ ତମେ ସେଠି କହିଦିଅ, କଥା ବତେଇ ଦିଅ।
ବିକିଆ ଡାଇଲଗ କହିପାରିବେନି।
ତମେ କହିବ।
ଭାଇ, ଟାଇମ୍ ବହୁତ ହେଇସାରିଲାଣି, ଏବେ ଚାଲନ୍ତୁ ଜଲ୍ଦି ସୁଟିଂ କରନ୍ତୁ, ନହେଲେ ମୋତେ ଘରେ ଛାଡ଼ି ଦିଅନ୍ତୁ।
ପଛରୁ କହିବି, ସେ କହିବେ।
କହିବେ।
ତମେ ଭଗବାନ।
ଚାଲ ଚାଲ ଚାଲ।
ଉଡ଼ିଯିବ। ଏଇଟା ଭଲ ହେଇଥାନ୍ତା ଯେ।
ଚାଲ ପୁରା।
ପଛ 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 ପଛ।
ପଛପଟୁ ଏ ତମେ ଚାଲିପାରିବନି ବା।
ପୁରା ନିଆଁ ହେଇଯାଇଥିବ ନିଆଁ।
47 ଡିଗ୍ରୀ ସେଲସିୟସ୍ ରହୁଛି।
ଆସ ଦେଖିବା। କଣ କରିବା? ସେ ପଛପଟେ ଥାଇ ଅଛି।
ସାଙ୍ଗମାନେ, ଏବେ ଆମେ କ୍ୟାମେରା ଅନ୍ କରିଦେବା। ତ ସାଙ୍ଗମାନେ, ଅନ୍ ହେଇଗଲା। ତ ଏବେ
Ready, 3, 2, 1, start. ବସି ପଡ଼ ହେଡ଼େ ଯାଇକି।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେବାଟା ଗୋଟେ ସହଜ କାମ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ମାତ୍ର ଗୋଟେ 30 ସେକେଣ୍ଡ ଭିଡ଼ିଓ ସୁଟିଂ କରିବାକୁ ଆସିଥିଲୁ, କିନ୍ତୁ ଆମକୁ 3ରୁ 4 ଘଣ୍ଟା ଲାଗିସାରିଲାଣି ସମୟ। ଦେଖିପାରୁଥିବେ, ଆମର କ୍ୟାମେରା ଭାଇ, କ୍ୟାମେରାମ୍ୟାନ୍ ଭାଇ, ମାନେ ଗୋଟେ ମାନେ ଛୋଟ ମାତ୍ର 30 ସେକେଣ୍ଡ ଭିଡ଼ିଓ ପାଇଁ 3-4 ଘଣ୍ଟା ଲାଗୁଛି। ମୁଁ ସେଟା ଏଡ଼ିଟିଂ ବାହାର କରିବାର ଅଛି। ତ ଆମେ ସାଙ୍ଗମାନେ ଦେଖିପାରୁଥିବେ, ବହୁତ ମେହନତ ସାଙ୍ଗମାନେ।